କେନ୍ଦ୍ରାପଡ଼ାରେ ଧରା ପଡ଼ିଗଲେ ନକଲି ଡାକ୍ତର। ଦୀର୍ଘ ଦିନ ହେବ ବେଆଇନ ଭାବେ ରୋଗୀ ଦେଖୁଥିବା ନେଇ ଅଭିଯୋଗ ହୋଇଥିଲା। ଏବେ ବିଭାଗ ହାତରେ ଧରା ପଡ଼ିଯାଇଛନ୍ତି ନକଲି ଡାକ୍ତର। ସିଡିଏମ୍ଓ ଅଫିସ ଠାରୁ ମାତ୍ର 100 ମିଟର ଦୂରରୁ ଠାବ ହୋଇଛି ନକଲି ଡାକ୍ତର। ମେଡିକାଲ ଟିମ୍, ସବ୍ କଲେକ୍ଟର ଏବଂ ପୋଲିସର ଏକ ଟିମ୍ ମିଳିତ ଚଢ଼ାଉ କରି ଏହି ନକଲି ଡାକ୍ତରକୁ ଧରିଛନ୍ତି। ଏହି ନକଲି ଡାକ୍ତର ଜଣକ ସ୍ତ୍ରୀ ଏବଂ ପ୍ରସୂତି ମହିଳାମାନଙ୍କୁ ଦେଖୁଥିଲେ, କିନ୍ତୁ ପାଖରେ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ନାହିଁ। ବିନା ଡାକ୍ତରୀ ପାଠରେ ରୋଗୀ ଚିକିତ୍ସା କରୁଛନ୍ତି ଡାକ୍ତର, ଯାହା ଏବେ ସେ ଧରା ପଡ଼ିଯାଇଛନ୍ତି।
ତାର କାଗଜପତ୍ର ଆମେ ଭେରିଫାଏ କଲା ବେଳକୁରୁ ସେ ଜାଣିଲୁ ଯେ ସେ ରେଜିଷ୍ଟ୍ରେସନ୍ ଆମ ପାଖରେ କରିନି ଏବଂ କ୍ରମାନ୍ୱୟରେ ଜାଣିଲୁ ଯେ ସେ ଯେଉଁ କିଛି ରୋଗୀ ବି ସେମାନେ ଦେଖୁଥିଲେ, ଯେଉଁଥିରେ କି ଡାକ୍ତରଙ୍କର ତାଙ୍କର ଯେତିକି କ୍ୱାଲିଫିକେସନ୍ କିଛି ନଥିଲା। ମୁଁ ସେ ଅନୁସାରେ ମୁଁ ସବ୍ କଲେକ୍ଟର ଆଉ ଆମର ଏସ୍ଡିପିଓ ନେତୃତ୍ୱରେ ଯାଇଥିଲୁ। ଆମର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଯାଇକିରି ଆମେ ସେଠି ଚଢ଼ଉ ଯେଉଁ କରିଥିଲୁ ଏବଂ ଦେଖିଲା ବେଳକୁ ସେ ଲୋକଟିର ଆମର କୌଣସି ମେଡ଼ିକାଲ ପାସିଂର ସାର୍ଟିଫିକେଟ୍ ନଥିଲା, କିନ୍ତୁ ସେ ରୋଗୀ ଦେଖୁଥିଲେ।
ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି କି ଅଞ୍ଚଳରେ ଯେତେ ସବୁ ବେଆଇନ ଭାବରେ କ୍ଲିନିକ୍ ଖୋଲାଯାଇଛି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଦୀର୍ଘ ଦିନ ଧରି ଏହି ନକଲି ଡାକ୍ତର ଜଣକ କେମିତି ଏଠି ଚିକିତ୍ସା କରୁଥିଲେ ଆଉ ବିଭାଗ ମଧ୍ୟ ଜାଣି ପାରୁନଥିଲା, ତାହା ଏବେ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି।
ହୁଏତ ତାଙ୍କର ନିଜର ଇଜ୍ଜତ ବଞ୍ଚାଇବା ପାଇଁ ସେମାନେ ଲୁଚଉନଥିଲେ ତ, ନହେଲେ ଆଜି ଏ କଥା କ'ଣ ପାଇଁ ଆଜି ଜିଲ୍ଲାପାଳ ମହୋଦୟ ଡାଇରେକ୍ସନ୍ ଦେଲେ, ଉପଜିଲ୍ଲାପାଳ ଗଲେ, SDPO ମହୋଦୟ ଗଲେ, IIC ଗଲେ, ସମସ୍ତେ ଯାଇ ଆଜି ରେଡ଼୍ କରିଛନ୍ତି। ସେଇ ହେଲ୍ଥ ଅଫିସର ବି ଯାଇଛନ୍ତି ବା CDMଙ୍କ ଅଫିସ୍ ଷ୍ଟାଫ୍ ବି ଯାଉଛନ୍ତି। 4 ବର୍ଷ କେଉଁଠି ଶୋଇଥିଲେ? ହେଲ୍ଥ ଡିପାର୍ଟମେଣ୍ଟ କେଉଁଠି ଶୋଇଥିଲା? କ'ଣ କରୁଥିଲା ହେଲ୍ଥ ଡିପାର୍ଟମେଣ୍ଟ? କ'ଣ ଜାଣିପାରୁନାହିଁ? ସଦାବେଳେ ହେଲ୍ଥ ଡିପାର୍ଟମେଣ୍ଟ କେନ୍ଦ୍ରାପଡ଼ା ଉପରେ ସ୍ୱାସ୍ଥ୍ୟ ବିଭାଗ ସଦାବେଳ ପାଇଁ ନିଦା ବିଷ୍ଣୁ ସାଜିକି ରହୁଛି, ଯେଉଁଥିରେ କି ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି। ଆପଣମାନେ ଜାଣୁଥିବେ ଯେ ସ୍ୱାସ୍ଥ୍ୟ ବିଭାଗ ଏବଂ ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଉପରେ ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରେ କିଛି ନା କିଛି ସାଣ୍ଠ ଗାଣ୍ଠ ରହୁଛି।
ତେବେ ଏହି ନକଲି ଡାକ୍ତର ଜଣକ କେବେଠାରୁ ଏମିତି ରୋଗୀ ଦେଖୁଥିଲେ, ତାହା ଗୋଟି ଗୋଟି କରି ତଥ୍ୟ ବାହାର କରିବ ବିଭାଗ, ଆଉ ଏହି ନକଲି ଡାକ୍ତର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।